ଗୋଟିଏ ପଟେ ଗ୍ୟାସ୍ ଟେନସନରେ ସାରା ଦେଶ, ସେପଟେ ପଲ୍ଲୀରୁ ଦିଲ୍ଲୀ ତେଜିଲାଣି ରାଜନୀତି। ବିଧାନସଭାଠାରୁ ସଂସଦ ଯାଏ ଦେଖିବାକୁ ମିଳିଛି ହୋହଲ୍ଲା ଓ ବୟାନବାଜି। ଦେଶବାସୀଙ୍କୁ କେନ୍ଦ୍ର ସରକାରଙ୍କ ଆଶ୍ୱାସନା, ଗ୍ରାହକମାନେ ଚିନ୍ତା ପ୍ରକଟ କରି ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ସଂସଦରେ ବିରୋଧୀ ହଙ୍ଗାମା କରିଥିବା ବେଳେ ଗୃହରେ ଜବାବ ଦେଇଥିଲେ ବିଭାଗୀୟ ମନ୍ତ୍ରୀ। ବିଧାନସଭାରେ ବିରୋଧୀ ହଟ୍ଟଗୋଳ କରିଥିବା ବେଳେ ଶାସକ ଦଳ କହିଛି ଓଡ଼ିଶାରେ ଗ୍ୟାସ୍ ମହଜୁଦ ଅଛି।
ସଂସଦରୁ ବିଧାନସଭା ସବୁଠି ଏଲପିଜି ତାତି। ଲୋକସଭାରେ ଏଲପିଜି ସଙ୍କଟ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲ କହିଥିଲେ ଯେ ଗ୍ୟାସ୍ ଅଭାବରୁ ହୋଟେଲ ରେଷ୍ଟୁରାଣ୍ଟ ସବୁ ବନ୍ଦ ହେବାରେ ଲାଗିଛି। ଗ୍ୟାସ୍ ନ ପାଇ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜବାବରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଥିଲେ ଯେ ଦେଶରେ ତୈଳ ଓ ଗ୍ୟାସର ସଙ୍କଟ ନାହିଁ। ଗଲା 5 ଦିନ ଭିତରେ ଦେଶରେ ଏଲପିଜି ଉତ୍ପାଦନ 28% ବୃଦ୍ଧି ପାଇଛି। ବିଶ୍ୱରେ ଦେଖାଯାଇଥିବା ବିବାଦ ସତ୍ତ୍ୱେ ଭାରତର ଅଶୋଧିତ ତୈଳ ସପ୍ଲାଇ ସ୍ଥିତି ସୁରକ୍ଷିତ ରହିଛି। ଅତ୍ୟାଧୁନିକ ଶକ୍ତି ଇତିହାସରେ ବିଶ୍ୱ କେବେ ହେଲେ ବର୍ତ୍ତମାନ ସାମ୍ନା କରୁଥିବା ସ୍ଥିତିର ସମ୍ମୁଖୀନ ହୋଇନଥିଲା। ହରମୁଜରେ ଆସିବାକୁ ଥିବା ଜିନିଷଠାରୁ ଅଧିକ ମାତ୍ରାରେ ଭାରତ ସବୁ କିଛି ଗଚ୍ଛିତ କରି ରଖିଛି। ବିବାଦ ସୃଷ୍ଟି ହେବା ପୂର୍ବରୁ ହରମୁଜ ଦେଇ ଭାରତର 45% ଅଶୋଧିତ ତୈଳ ଆସିସାରିଥିଲା। ପ୍ରଧାନମନ୍ତ୍ରୀଙ୍କ ଚମତ୍କାର କୂଟନୈତିକ ସମ୍ପର୍କ ଓ ଭଲ ସମ୍ପର୍କ ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ସମାନ ସମୟରେ ଆସିବାକୁ ଥିବା ଅଶୋଧିତ ତୈଳଠାରୁ ଭାରତ ଅଧିକ ମାତ୍ରାରେ ଗଚ୍ଛିତ କରିପାରିଛି।
रेस्टोरेंट बंद हो रहे हैं, होटल बंद हो रहे हैं, मारामारी है, लाइन में झगड़े हो रहे हैं। पूरी तरीके से ईंधन सप्लाई में असफल साबित हुई है और वो भाषणों से नहीं काम चलेगा।
This structural diversification built through sustained policy over successive years has given us options that other nations find themselves without. Refineries are operating at high capacity utilization. In several cases, they are exceeding 100%. There is no shortage of petrol, diesel, kerosene, ATF or fuel oil.
ସେପଟେ ଆଜି ଓଡ଼ିଶା ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଥିଲା ଏଲପିଜି ଦର ବୃଦ୍ଧି ତାତି। ଗୃହ ଆରମ୍ଭରୁ କଂଗ୍ରେସ ପ୍ଲାକାର୍ଡ଼ ଧରି ଗୃହ ମଧ୍ୟ ଭାଗରେ ପ୍ରତିବାଦ କରିଥିଲା। ସେପରି ନିଜ ଆସନରେ ଠିଆ ହୋଇ ବିଜେଡି ଏହାକୁ ସମର୍ଥନ ଜଣାଇଥିଲା। ଫଳରେ ପ୍ରଶ୍ନୋତ୍ତର କାଳ ମାତ୍ର 11 ମିନିଟ୍ ଚାଲିବା ପରେ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ସେହିପରି ଶୂନ୍ୟକାଳ ଓ ମୁଲତବୀ ଆଲୋଚନା ବେଳେ ମଧ୍ୟ ଗ୍ୟାସ୍ ତାତି ଦେଖିବାକୁ ମିଳିଥିଲା। ଗ୍ୟାସ୍ କଳାବଜାରୀ ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରିଥିଲେ ବିରୋଧୀ। ଫଳରେ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖିଥିଲେ। ବିଜେପି କେବଳ ରାଜନୀତି କରୁଛି, ଏପଟେ ଗ୍ୟାସ୍ ଦର ବଢ଼ିଲାଣି, ତେଣୁ ଏନେଇ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି ବିରୋଧୀ ଦଳ। ଜବାବରେ ବିଜେପି କହିଛି ଓଡ଼ିଶାରେ ପ୍ରଚୁର ମାତ୍ରାରେ ଗ୍ୟାସ୍ ଉପଲବ୍ଧ ଅଛି, କୌଣସି ସମସ୍ୟା ନାହିଁ। ବିରୋଧୀ ଦଳ ପକ୍ଷରୁ ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ।
ନିଅଣ୍ଟିଆ ଗ୍ୟାସ୍ ବର୍ତ୍ତମାନ ସବୁ ଲୋକଙ୍କୁ ଗ୍ୟାସ୍ ଯୋଗାଇବା ସରକାରଙ୍କ ପକ୍ଷେ ସମ୍ଭବ ନୁହେଁ ଏବଂ କଳାବଜାରୀମାନେ ବହୁ ଜାଗାରେ ତାଙ୍କର ବିତ୍ପାତ ଆରମ୍ଭ କରିଦେଇ ସାରିଲେଣି। ତେଣୁ ଆକୁ ନିୟନ୍ତ୍ରଣ କରିବ କିଏ? ସରକାର କରିବେ। ତ ସରକାର ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯାହା କହିଲା ବେଳକୁ ସେ କହୁଛନ୍ତି ନା ନା ସବୁ ଠିକ୍ ଚାଲିଛି, ଲୋକମାନେ ବହୁତ ଖୁସିରେ ଅଛନ୍ତି।
ଗ୍ୟାସ୍ ଅଛି ବୋଲି ସରକାର କୁହନ୍ତୁ, ଗ୍ୟାସ୍ କେମିତି କି ଭାବରେ ଗ୍ରାହକମାନଙ୍କୁ ଯୋଗାଇବେ ଏବଂ ଉଚିତ ମୂଲ୍ୟରେ ଗ୍ୟାସ୍ ଯୋଗାଇବେ ସରକାର କୁହନ୍ତୁ। ଏତେବେଳକୁ ସରକାର ଚୁପ୍। ସରକାର କେବଳ ନିଜ ଦଳ ପ୍ରଚାର ପ୍ରସାରରେ ବ୍ୟସ୍ତ ରହିଛନ୍ତି। ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ସରକାର ପାଟି ଫିଟୁନାହିଁ ସରକାରଙ୍କର।
ଓଡ଼ିଶାରେ ପ୍ରଚୁର ମାତ୍ରାର ଗ୍ୟାସ୍ ଉପଲବ୍ଧ ଅଛି, ଦେଶରେ ପ୍ରଚୁର ମାତ୍ରାର ଗ୍ୟାସ୍ ଉପଲବ୍ଧ ଅଛି। ଏଭଳିଆ ସମ୍ବେଦନଶୀଳ ସମୟରେ ବିରୋଧୀ ଦଳ ସରକାରଙ୍କ ସହିତ, କେନ୍ଦ୍ର ସରକାରଙ୍କ ସହିତ ସାଥ ଦେବା ଉଚିତ। କିନ୍ତୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ନିଜର ରାଜନୈତିକ ରୁଟି ସେକିବା ପାଇଁ ଏ ଯେଉଁ ତଥ୍ୟ ରଖୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ।
ଦେଶରେ ଗ୍ୟାସର ଅଭାବ ନାହିଁ ବୋଲି ସରକାର କହୁଥିବା ବେଳେ ଦେଶର ବିଭିନ୍ନ ରାଜ୍ୟରେ ଆଜି ମଧ୍ୟ ସାଧାରଣ ଲୋକ ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ ଲଗାଉଥିବାର ଦେଖିବାକୁ ମିଳିଛି। Bureau report, News 7।